ଗ୍ରାମବାସୀଙ୍କ ତରଫରୁ ବିପୁଳ ସମ୍ବର୍ଦ୍ଧନା ଆପଣଙ୍କୁ ମିଳିଲା, କ'ଣ କହିବେ?
ଏଇଟା ମୋର ଭାଗ୍ୟ, ମୋ ସୌଭାଗ୍ୟ, ମୋ ନିଜ ଗାଁ, ମୋ ନିଜ ଘର ଲୋକ ଯେଉଁମାନେ ମୋତେ ଆଜି ଆଶୀର୍ବାଦ ଦେଇଥିଲେ, ମା ମାଉସୀମାନେ କାନିରୁ ମାନେ ସେ ଯେଉଁ ଫୋପାଡ଼ିକି ଫୁଲ ଫୋପାଡ଼ି ଯେଉଁ ଶ୍ରଦ୍ଧା ଦେଇଥିଲେ, ଯେଉଁ ଆଶୀର୍ବାଦ ଦେଇଥିଲେ, ଯେଉଁ ବିଜୟ କରିଛନ୍ତି, ସେ ତାଙ୍କ ଭାଇ ପୁଅ ହେବି ମୁଁ ଆସି ଜିତିଛି ଏବଂ ସେମାନେ ଜିତେଇଛନ୍ତି ଏବଂ ସେମାନେ ଡାକିକି ତାଙ୍କ ହୃଦୟର ଖୁସି ମୋତେ ଜଣାଇଛନ୍ତି। ଏଇଟା ମୋତେ ଲାଗୁଛି ଯେମିତି ମୋ ନିଜ ପରିବାରରେ ବସିଲା ଭଳିଆ, ଯଦି ଆମେ ସବୁ ଘର ଲୋକ ବସିଛୁ, ଛୋଟବେଳୁ ଏଇଠି ବଢ଼ିଛୁ, ଏଇ ଲୋକ ଏଇଠି ରହୁଛୁ। ତେଣୁ ଏଥିରେ ଆଉ ଭାଷା ଶବ୍ଦ କିଛି ନାହିଁ, ଏ ଭଲ ପାଇବାର ଭାଷା ଶବ୍ଦ କିଛି ନାହିଁ। ତେଣୁ ମୁଁ ମୋ ପଞ୍ଚାୟତ ପାଇଁ ସବୁବେଳେ ସମର୍ପିତ। ମୋ ପଞ୍ଚାୟତର ସୁଖ ଦୁଃଖ ଆଗକୁ ଯାହା କାର୍ଯ୍ୟକ୍ରମ ସବୁ ମୋ ପଞ୍ଚାୟତ ପାଇଁ ସବୁବେଳେ ମୁଁ ଅଛି, ମୋ ପଞ୍ଚାୟତରେ ଥିଲି, ମୋ ପଞ୍ଚାୟତର କାର୍ଯ୍ୟ ପାଇଁ ସବୁବେଳେ ଆଗକୁ ରହିବି।
ତାଙ୍କୁ ପ୍ରତିଶ୍ରୁତି ଦେଲା?
ନିଶ୍ଚୟ ବିଗତ ସରକାରରେ କୁମାରୀ ପଞ୍ଚାୟତକୁ ଅଣଦେଖା କରାହେଇଥିଲା। କୁମାରୀ ପଞ୍ଚାୟତରେ ମିଛ ଢାଉକ ଭଳିଆ ସେଠି ଆସି ଉଡ଼ିଯାଇ ଏଠି ଲୋକଙ୍କୁ ଜମି ଜମା ନେଇ, ଖାଲି ଜମି ନୁହେଁ, ଜମି ପାଣି ସମସ୍ତ ପ୍ରକଳ୍ପରେ ହଇରାଣ କରାହେଇଥିଲା। ମିଛୁଟାରେ ଏଇଟା ହୋମ୍ ପଞ୍ଚାୟତ କୁମାରୀ କରେ ଖାଲି ଥାପୁଡ଼ି ଦେଇ କିଛିଟା ନିର୍ଦ୍ଦିଷ୍ଟ ଆମ ପଞ୍ଚାୟତର ଭାଇମାନଙ୍କୁ ନେଇ ସେ ଶିକାର କରି ତାଙ୍କୁ କୁଜି ବନେଇ ତାଙ୍କୁ ନଷ୍ଟ କରିଦେଇଛନ୍ତି। ସେ ଭାଇ ବି ଆଗକୁ ଅନୁତାପ କରିବେ ସମସ୍ତେ। ମୋ ହୃଦୟ ସବୁବେଳେ ଖୋଲା, ସେ ଭାଇମାନେ ଆସିପାରନ୍ତି, ସମସ୍ତେ ଆସିପାରନ୍ତି। କୁମାରୀ ପଞ୍ଚାୟତରେ ଆମେ ସମସ୍ତେ ଦାଦା ପୁତୁରା ଭାଇ ମା ମାଉସୀ ବସିକି କୁମାରୀ ପଞ୍ଚାୟତର ସମସ୍ତ ପାଣି ଜମି କେମିତି ସମସ୍ତଙ୍କୁ ଠିକ୍ଠାକ୍ରେ ପହଞ୍ଚି ପାରିବ, ଠିକ୍ଠାକ୍ ଲାଗିବ, ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ, ନିଶ୍ଚୟ କରାହେବ।